ତସ୍ମୈ ଶ୍ରୀ ଗୁରବେ ନମଃ। ପୂର୍ଣ୍ଣାନନ୍ଦ ମାନଦଂ ବୈରାଗ୍ୟ ଭୁଜ ଭାସ୍କର ହେଙ୍ଗ ଘନ ତାପ ତାପ ମୋହଭୂତର କପଟ ନିବିଧೈ ସ୍ୱୟଂ ସମ୍ଭବ ଶଙ୍କର। ବନ୍ଦେ ବ୍ରହ୍ମକୁଳ କଳଥାଗମନ ରାମ ରାମ ଭବେ। ଜୟ ହେ ଆଦି ରାମ, ଜୟ ହେ ଆଦି ରାମ, ପାଦେ ଶରଣ ଜୟ ହେ ଆଦି। ପ୍ରଭୁ କୋଟି କହିବ ଦାତା, ପ୍ରଭୁ କୋଟି କହିବ ଦାତା, କର କାରଣ ଜୟ ହେ ଆଦି। ଆହା, କି ସୁନ୍ଦର ଦିଶ, ସୁନ୍ଦର ଦିଶ, ସୁନ୍ଦର ଦିଶ, ସୁନ୍ଦର ଦିଶ, ସୁନ୍ଦର। ଆଜି ହେଇ ସ୍ଥାନ, ହେଇ ସ୍ଥାନ, ହେଇ ସ୍ଥାନ, ହେଇ ସ୍ଥାନ ଦେଖି ତାଣ୍ଡବ ନୃତ୍ୟରେ, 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 ଦେଖି ତାଣ୍ଡବ ନୃତ୍ୟରେ, ନୃତ୍ୟରେ, ନୃତ୍ୟରେ। ଏଣେ କ୍ରତୁ ମୁନି ସାପ୍ୟ ଋଷି ସୁତଗଣ, ଋଷି ସୁତଗଣ, ଋଷି ସୁତଗଣ, ଅନ୍ଧ ହୋଇ ଡାକୁଛନ୍ତି, ହୋଇ ଡାକୁଛନ୍ତି, ପଞ୍ଚାନନ, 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 ସଙ୍ଗତେ ନାହାନ୍ତି ପ୍ରାଣ ପ୍ରିୟା ମୋ ପାର୍ବତୀ। ଏକାବର ଦାୟୀ କରି ନ ପାରି, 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 ଆଉ ବିଳମ୍ବ ନ କରି ପାର୍ବତୀଙ୍କୁ ଚିନ୍ତି, ଚିନ୍ତି, ଚିନ୍ତି ଶିଶୁ ଗଣ କୁଏ, ଗଣ କୁଏ କରାଇବା ମୁକ୍ତି, ମୁକ୍ତି। କାଳୀ ବଳାହ କାଳୀ ଲଳିତା, ଲଳିତା, କାପାଳିକା ନନ୍ଦିନୀ। ଆକାଶ ସୀତା ତାନୁ କରିଛି କୁରା ଧରା ଧୀରା ରାବିଣୀ। ଆଜୟ ସ୍ଥାନରେ ଭକ୍ତ ଗହଣରେ ଏ ତାଣ୍ଡବ ନୃତ୍ୟ ପ୍ରିୟା ବିନାୟକ ଲାଗୁଅଛି ଦକା। କୈଳାସ ଥିବେ ବସିଣ ଗିରି ବାଳି, ଗିରି ବାଳି। ଶୁଣି ଗିରି ବାଳି, ଗିରି ବାଳି। ସଙ୍ଗେ ଗିରି।
ହ୍ୟାଲୋ।
ପରମେଶ୍ୱରାୟ। କାଳ ପରକାଳ ଦେବତାୟ ପତି ପରମ ପୂଜ୍ୟ ପରମ ଦେବତା ପରମ ଦେବାୟ। ପତି ପରମେଶ୍ୱରାୟ ନମଃ। ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟତେ ଯୋଗିନା। କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ମହେଶଙ୍କ ପରିଚୟ ହୋଇ ସନ୍ତୋଷ। ବାହାରିଲି ଶ୍ରୀଅଙ୍ଗକୁ କରି ସୁବେଶ। ବେନି ଦାସୀ ପରିବାରୀ ପୂଜା ନୈବେଦ୍ୟକୁ ଧରି। ସିଂହ ପୃଷ୍ଠେ ଶାକମ୍ଭରୀ ବିଜୟ କଲେ ଗୌରୀ। କୈଳାସପୁରକୁ ଯିବି ବ୍ରହ୍ମ ପୁରୁଷ।
ସନ୍ଦେହ ଛାଡ଼ିଣ ସହି ଆସ ସୁବେଶ।
ପ୍ରଭୁ ମେଷ ମନୀଷ ଶେଷ ଗୁଣ ଗୁଣହୀନ ମହିଷ ଗଳାଭରଣ। ପ୍ରଣମି ଚିତ୍ତ ପତର। ଘେନା କର ମୋର ପୂଜାଳତି। ଆହେ ବ୍ରହ୍ମ ମୂରତି, ଘେନା କର ମୋର ପୂଜାଳତି, ଆହେ ବ୍ରହ୍ମ ମୂରତି। ଆଣିଛି ନୀର ବେଲପତର, ଲମ୍ବାଇ ଦେବି ଗୟସହାର। ଆଣିଛି ନୀର ବେଲପତର, ଲମ୍ବାଇ ଦେବି ଗୟସହାର। ଜାଳି ଦେବି ପ୍ରଭୁ, ଜାଳି ଦେବି ପ୍ରଭୁ ଧୂପ ଆଳତି, ଆହେ ବ୍ରହ୍ମ ମୂରତି। ଘେନା କର ମୋର ପୂଜାଳତି, ଆହେ ବ୍ରହ୍ମ ମୂରତି।
ଶମ୍ଭୁ ଶିର ସିନ୍ଧୁ କଳା ବୃଷଧ୍ୱଜ ଖିଚ ତୃତୀୟମ୍ପି ଧର୍ମ। ଶୂଳ ଧନୁ ପିନାକ ବାବା ଦେବା ଗିରିସୁତାର୍ମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ହ୍ୟାଲୋ, ଧନ୍ୟବାଦ। ଶଙ୍କର ଭଗବାନ ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ଯାକର ଆପଣମାନେ ଅମର ନାଇଁ, କିନ୍ତୁ ଆପଣଙ୍କର ଆୟୁଷ କେତେ? ଆପଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଯାକ ଅମର, କିନ୍ତୁ ଆପଣଙ୍କର ଆୟୁଷ କେତେ?
ଆୟୁଷ ଆଜ୍ଞା, ଦେବରାଜ ଦେବରୂଢ଼ ପୁରୁଷ ଦେବଦେବ ମହାଦେବ ଚାରି ଯୁଗର ଆୟୁଷ ହେଲା 333 ପରାଧୟ।
ସମାନ ପ୍ରଶ୍ନ।
ଆଜ୍ଞା, ଦେବଦେବ ମହାଦେବଙ୍କର ଚାରି ଯୁଗର ଆୟୁଷ ଲକ୍ଷେ କଳ୍ପତରୁ ବର୍ଷ, ଲକ୍ଷେ କଳ୍ପତରୁ।
ହଉ, ମା ପାର୍ବତୀ, ଆମର ଭାଇ ଜଣେ ଅଛନ୍ତି, ବଡ ଭାଇ ଜଣେ ଅଛନ୍ତି, କଣ ପ୍ରଶ୍ନ ପଚାରିବା କଥା କହୁଥିଲେ, ପଚାର। ନାଇଁ ପଚାର।
ହ୍ୟାଲୋ, ଦେଖନ୍ତୁ, ଆପଣ ଉଭୟ ପକ୍ଷ ଶିବ କହିବେ ଯେ ରାମ ନାମ ବୋଲି ଯେଉଁ ପଦଟି, ପ୍ରଭୁଙ୍କର ନାମ ରାମ ନାମ ବୋଲି ଯେଉଁ ପଦଟି, ତାକୁ କେଉଁ ଲୋକ ଶୁଦ୍ଧି କରିଥିଲେ ଆଉ ତାଙ୍କର ବାସସ୍ଥାନ ବା ତାଙ୍କ ଘର କୋଉଠି, ଏଇ ଦୁଇଟା ଆପଣ ଉଭୟ ଶିବ।
ରାମ ନାମ ପଦ ଯେଉଁ ଲୋକ ଶୁଦ୍ଧି କରିଥିଲା, ସେଇ ଲୋକର ପ୍ରଶ୍ନ ଉତ୍ତର ଆପଣ ତାର ଉତ୍ତର ଦେବେ। ଆଉ
ରାମ ନାମ, ଯେଉଁ ରାମ ଆଉ ନାମ, ଏ ଦୁଇଟି ସଦା ସର୍ବଦା ଶେଷ ସମୟରେ ଏଇ ରାମ ନାମ ଦୁଇଟି ପରିଧାନ କରାହୁଏ ଯେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇ ଯୋଉ ଶବ୍ଦଟି ସଦା ସର୍ବଦା ଦେବଦେବ ମହାଦେବ ଶ୍ମଶାନବାସୀ ସେହି ପରମ ପୂଜ୍ୟ ରାମ ନାମକ ଶବ୍ଦଟି ଶୁଣିବା ପାଇଁ ସଦା ସର୍ବଦା ଦେବଦେବ ମହାଦେବ ସେଇ ମଶାନରେ ବାସସ୍ଥାନ କରନ୍ତି। ସେଇ ରାମ ନାମ ଶବ୍ଦଟି ଶୁଦ୍ଧି କରିଥିଲେ ଆମର ସ୍ୱୟଂ ବ୍ରହ୍ମା। ସ୍ୱୟଂ ବ୍ରହ୍ମା ଏ ରାମ ନାମଟିକୁ ଶୁଦ୍ଧ କରିଥିଲେ।
ଆଜ୍ଞା, ରାମ ନାମକୁ ଭଜନ କରନ୍ତି ଏବଂ ଶୁଦ୍ଧି କରନ୍ତି। ଆଜ୍ଞା, ଦାଧାଇ ମାଧାଇ ବା ଅଜାମିଳ ନାମେ ସେ ରାମ ନାମକୁ ନିତ୍ୟ ଗାୟନ କରି, ନିତ୍ୟ ଗାୟନ କରି କରି ନିଜ ସେ ଶୁଦ୍ଧବରଣ କରିଥିଲେ।
ଏ ଯୋଉ ପ୍ରଶ୍ନର ଉତ୍ତର ଆପଣ ଉଭୟ ପକ୍ଷ ଶିବ ଦେଲେ।
ଆଉ ବାଲ୍ମୀକି ରାମାୟଣ ମତ ନେଇକିନା ଆଜ୍ଞା ଦସ୍ୟୁ ରତ୍ନାକର ବି ରାମ ନାମକୁ ସେ ନିତ୍ୟ ଅର୍ଚ୍ଚନ ସେ ପୂଜନ କରିଥିଲେ।
ଏ ଯୋଉ ଉତ୍ତର ଆପଣମାନେ ଦେଲେ, ଏ ଉତ୍ତର ହେଉଛି ଠିକ ଆସିଲା ନାହିଁ, କିନ୍ତୁ ଏହାର ଉତ୍ତର ହେଉଛି ବାଙ୍କ ମୁହାଣର ଦୈନନ୍ଦିନ ଦାସ ଏ ଯୋଉ ରାମ ନାମ ପଦକୁ ଶୁଦ୍ଧି କରିଥିଲେ, ଯାହାକି ଯାହାଫଳରେ କହନ୍ତି ଯେ କେଉଟ ମାରେ ମାଛ ଖାଏ କଙ୍କଡ଼ା। ସେଇ ବାଙ୍କ ମୁହାଣର ଦୈନନ୍ଦିନ ଦାସ ସେ ଆମର ସେ ଯୋଉ କୈବର୍ତ୍ତ କେଉଟ ସେଇ ରାମ ନାମ ପଦକୁ ହିଁ ଶୁଦ୍ଧି କରିଥିଲେ।
ହଉ, ସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ। ୟା ପରେ ମନୋରଞ୍ଜନ ପରେ ସଖୀ ହେଲା, ଯାଆନ୍ତୁ। ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବେ ଆମର ରନ୍ତଲାଇ, ରନ୍ତଲାଇ ମନୋରଞ୍ଜନ।